ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ଅଗଷ୍ଟ ମାସ ବିଛା ରାଶି ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ ଘରେ ଅଶାନ୍ତି ରହୁଛି, ସଫଳତା ଆମେ ପାଉନାହୁଁ, ବ୍ୟବସାୟରେ ଲସ୍ ହେଉଛି, ଚାକିରି ମଧ୍ୟ ମିଳୁନାହିଁ, କ'ଣ କେମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ, ଯଦି ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନଙ୍କ ଶରଣ ରହିବା ସହିତ କର୍ମ କରିକି ଚାଲନ୍ତୁ। ନିଶ୍ଚିତ ଆଜ୍ଞା ଆପଣ ସୁଖ ଶାନ୍ତିରେ ରହିବେ ଏବଂ ଫଳକୁ ଆଶା କରନ୍ତୁ ନାହିଁ। ଯଦି ଆପଣ କର୍ମ ଠିକ୍ କରିଥିବେ, ନିଶ୍ଚିତ ଆଜ୍ଞା ଆପଣଙ୍କୁ ଫଳ ଭଲ ହିଁ ମିଳିବ। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବହୁତ ଗୁଡ଼ାଏ କାମରେ ଆପଣ ସଫଳତା ପାଇବେ, କାର୍ଯ୍ୟ ମଧ୍ୟ ସଫଳ ମଧ୍ୟ ହେବେ ଏବଂ ଯେଉଁ କାମ ଗୁଡ଼ିକ ଅଧା ଅଧୁରା ରହିଥିଲା, ସେ କାମ ଗୁଡ଼ିକ ଦେଖିବେ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ଧୈର୍ଯ୍ୟ ମଧ୍ୟ ବୃଦ୍ଧି ହେବ। ଆପଣ ଧୈର୍ଯ୍ୟ ମଧ୍ୟ ଧରିକି କାମ ଗୁଡ଼ିକ ମଧ୍ୟ କରେଇ ନେବେ, ଯେଉଁଦ୍ୱାରା କି ଆପଣଙ୍କ ଧୈର୍ଯ୍ୟ ବୃଦ୍ଧି ରହିବ। ଦେହ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ ଏବଂ ଦେହ ଭଲ ରହିବ। ମନ ମଧ୍ୟ ଆପଣଙ୍କର ପ୍ରସନ୍ନ ମଧ୍ୟ ରହିବ, ଖୁସି ମଧ୍ୟ ରହିବେ। ପାରିବାରିକ ଜୀବନ ମଧ୍ୟ ଖୁସିରେ କଟିବ ଏବଂ ଯେହେତୁ ମନ ଭଲ ରହିବ, ସବୁ କାମକୁ ଆପଣ ଠିକ୍ଠାକ୍ ଭାବେ କରେଇ ନେବେ। ଏ ମାସରେ ଆୟ ଖୁବ୍ ଭଲ ହେବ। ପ୍ରଚୁର ଟଙ୍କା ଆପଣଙ୍କ ପାଖକୁ ଏ ମାସ ଆସିବାର ଦେଖାଯାଉଛି। ବିଭିନ୍ନ ସୂତ୍ର ଦେଇ ଆପଣଙ୍କ ପାଖକୁ ଟଙ୍କା ଆସିବ। ଧନ ଅଭାବ ସେମିତି ଏ ମାସ ଦେଖାଯାଉ ନାହିଁ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ଚାକିରି କ୍ଷେତ୍ରରେ ଆପଣଙ୍କର ଆତ୍ମସମ୍ମାନ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ସମ୍ମାନିତ ମଧ୍ୟ ହେବାର ଦେଖାଯାଉଛି। ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ତେଣୁ ଚାକିରିରେ କର୍ମ କରିବା ପାଇଁ ପଛାନ୍ତୁ ନାହିଁ। ଯେତେ ମାତ୍ରାରେ ପାରୁଛନ୍ତି ପରିଶ୍ରମ ମେହନତ କରିଚାଲନ୍ତୁ। ନିଶ୍ଚିତ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ଭଲ ଲାଭ ପାଇବେ, ଭଲ ଟଙ୍କା ମଧ୍ୟ ଲାଭ ହେବ। ବିଭିନ୍ନ ସୂତ୍ରରୁ ଆପଣ ଲାଭବାନ ହେବେ ଏବଂ ବ୍ୟବସାୟ ଯଦି ନୂଆ କରି କିଛି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଉତ୍ତମ ରହିବ। ତେଣୁ ଅଗଷ୍ଟ ମାସରେ ଯଦି କିଛି ନୂଆ ବ୍ୟବସାୟ ବା ନୂଆ ଇନଭେଷ୍ଟମେଣ୍ଟ କୌଣସି ଜାଗା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ସାଥ ଦେଉଛି, ନିଶ୍ଚିତ ଆପଣ କରିପାରିବେ। ପଢ଼ାପଢ଼ିରେ ମଧ୍ୟ ବି ପ୍ରଶଂସା ଆପଣଙ୍କୁ ମିଳିବ। ପଢ଼ାରେ ଭଲ କରିବେ। ପଢ଼ା ମଧ୍ୟ ଯେଉଁଦ୍ୱାରା ଭଲ କରିବା ଦ୍ୱାରା ସମ୍ମାନିତ ମଧ୍ୟ ହେବେ ଏବଂ ପଢ଼ାରେ ମଧ୍ୟ ଭଲ ମନ ଲାଗିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ମଧ୍ୟ ଠିକ୍ ରହିବ ଏବଂ ପାରିବାରିକ ଜୀବନ ହସ ଖୁସିରେ ମଧ୍ୟ କଟିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ନିଶ୍ଚିତ ସମୟ ମଧ୍ୟ ବି ସାଥ ଦେଉଛି ଏବଂ ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ ଏବଂ ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ଭଲ କଟିବ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଉଚ୍ଚ ପଦପଦବୀ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ହେବ। ଲୋକମାନେ ଆପଣଙ୍କ କଥାକୁ ମାନିବେ ଏବଂ ଚଳିବେ। ଲୋକ ସମ୍ପର୍କ ବୃଦ୍ଧି ହେବା ଦ୍ୱାରା ସମାଜରେ ମଧ୍ୟ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ହେବ ଏବଂ ସବୁ କାମରେ ଆପଣ ସଫଳତା ପାଇବେ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ହାନି। ଶତ୍ରୁ ଆପଣଙ୍କ ପୁରା ହାବି ହେବା ପାଇଁ ଚେଷ୍ଟା କଲେ ବି ଶତ୍ରୁମାନେ ନାଶ ହେବେ ଏବଂ ଶତ୍ରୁ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ। ତେଣୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଶତ୍ରୁ ହାନି ହେବେ। ମାସ ଆରମ୍ଭରୁ ମଧ୍ୟ ବି ବନ୍ଧୁ ମିଳନ ହେବାର ଦେଖାଯାଉଛି। ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେଇପାରେ ବା ଘରକୁ ଶ୍ୱଶୁର ଘର ତରଫରୁ ବା କୌଣସି ଲୋକ ବନ୍ଧୁବର୍ଗ ଲୋକ ଘରକୁ ଆସିପାରନ୍ତି ଏବଂ ବନ୍ଧୁ ମିଳନ ମଧ୍ୟ ହେବ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ମାସ ଆରମ୍ଭରୁ ରହୁଛି। ଦୁର୍ଘଟଣାଜନିତ ସମସ୍ୟା, ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଘଟିପାରେ। ତା ସହିତ ପରୋପକାରରେ ମଧ୍ୟ ସମୟ ମଧ୍ୟ କଟେଇବେ। କର୍ମ ଚଞ୍ଚଳ ରହିବେ। ଧନ ମଧ୍ୟ କୌଣସି ଜାଗାରେ ଖର୍ଚ୍ଚ ହେବାର ଦେଖାଯାଉଛି। ତେଣୁ ଧନକୁ ମଧ୍ୟ ଭାବିଚିନ୍ତି କୌଣସି ଜାଗାରେ ଖର୍ଚ୍ଚ କରନ୍ତୁ, ନହେଲେ ଅନସେସରି ଧନ ଅଭାବ ଲାଗି ରହିବ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ପ୍ରସନ୍ନ ଭାବ ମଧ୍ୟ ରହିବେ। ଆୟ ବୃଦ୍ଧି ମଧ୍ୟ ହେବାର ଦେଖାଯାଉଛି। କୌଣସି କ୍ଷେତ୍ରରୁ ଧନ ଆପଣଙ୍କ ପାଖକୁ ଆସିବାର ମଧ୍ୟ ଦେଖାଯାଉଛି। ଧନ ଆସିଲେ ବି ମଧ୍ୟ ଖର୍ଚ୍ଚାନ୍ତ ମଧ୍ୟ ହେବାର ଦେଖାଯାଉଛି। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବେ। ଉତ୍ସାହିତ ହୋଇ କିଛି କାର୍ଯ୍ୟ ମଧ୍ୟ କରିବେ ଏବଂ କାର୍ଯ୍ୟ ସଫଳତା ଆପଣଙ୍କୁ ମିଳିବ। ଉଚ୍ଚ ସମ୍ମାନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। କୌଣସି କାମରେ ସଫଳତା ପାଇବେ, ଯେଉଁଦ୍ୱାରା କି ଆପଣଙ୍କୁ ସମ୍ମାନ କରାଯିବ ବା ଆପଣ ଉଚ୍ଚ ପଦବୀ ପ୍ରାପ୍ତ କରିପାରନ୍ତି। 20 ତାରିଖ ପରେ ପରେ ନିଶ୍ଚିତ ଆପଣ ଟିକେ ସତର୍କ ରହିବେ। ବାଦ ବିବାଦ କାହା ସହିତ ଲାଗିପାରେ। କଳି ଝଗଡ଼ା ଅଶାନ୍ତି ମଧ୍ୟ ହେବାର ଦେଖାଯାଉଛି। ନିଜ ରାଗ ଉପରେ, ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ବାଦ ବିବାଦ ଯେମିତି ନ ଫସିବେ। ତା ସହିତ ମାନହାନି ଅପମାନ ମଧ୍ୟ ଦେଖାଯାଉଛି। କୌଣସି ଲୋକ ସହିତ ଯୁକ୍ତିତର୍କ ବା ଏମିତି କିଛି ଅନବନ ହେବ, ଯେଉଁଥିପାଇଁ ଆପଣଙ୍କର ସମ୍ମାନର ଆଞ୍ଚ ଆସିପାରେ ମାସ ଶେଷ ଆଡ଼କୁ। ତେଣୁ ମାସ ଶେଷ ଆଡ଼କୁ ଟିକେ ଆପଣ ସତର୍କ ରହିବେ। ବିଶେଷ କରି 25 ତାରିଖ ପରେ ପରେ ନିଶ୍ଚିତ ଟିକେ ସତର୍କତା ଅବଲମ୍ବନ କରିବେ। ଶତ୍ରୁ ଉପରେ ଜୟ ମଧ୍ୟ ଆପଣ କରିବେ। ଶତ୍ରୁ ଯେତେ ଚାହିଁଲେ ବି, ଆପଣଙ୍କୁ ଅସୁବିଧାରେ ପକାଇଲେ ବି ସଫଳ ନିଶ୍ଚିତ ଆପଣ ହେବେ ଏବଂ ଶେଷରେ ବିଜୟ ଆପଣଙ୍କର ହିଁ ହେବ। ତେଣୁ ନିଶ୍ଚିତ ଶତ୍ରୁ ଉପରେ ମଧ୍ୟ ତାକୁ ପ୍ରତିହତ କରିବା ପାଇଁ ଆପଣ ଭଗବାନଙ୍କ ଶରଣ ରୁହନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଦେବଦେବ ମହାଦେବଙ୍କୁ ମଧ୍ୟ ସୋମବାର ସୋମବାର ଦର୍ଶନ କରନ୍ତୁ। ତା ସହିତ ମାସ ଶେଷ ଆଡ଼କୁ ଟିକେ ରାଗ ଆପଣଙ୍କର ବୃଦ୍ଧି ହେଇପାରେ। ଘରେ କୌଣସି କଥାକୁ ନେଇ ହେଉ, ପାରିବାରିକ କୌଣସି କଥାକୁ ନେଇ ହେଉ, ଅଶାନ୍ତିର ବାତାବରଣ ଟିକେ ରହିପାରେ, ରାଗ ଟିକେ ହେଇପାରେ। ସହାୟତା ମଧ୍ୟ ପ୍ରାପ୍ତ କରିବେ। କୌଣସି ଅସୁବିଧାରେ ପଡ଼ିଲେ ବି ଯଦି କାହାକୁ ସାହାଯ୍ୟ ସହଯୋଗ ମାଗିବେ, ନିଶ୍ଚିତ ସହଯୋଗର ହାତ ମଧ୍ୟ ମିଳିବ। ମାସ ଶେଷକୁ ବି ଘାତ ଛନ୍ଦର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହୁଛି। ତେଣୁ ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହେବେ ନାହିଁ ଏବଂ ଗାଡ଼ି ମଧ୍ୟ ସ୍ପିଡ଼ ମଧ୍ୟ କରିବେ ନାହିଁ ଏବଂ ମୋବାଇଲରେ ତ ଭୁଲରେ ବି ମଧ୍ୟ ଆପଣ ୟୁଜ୍ କରିବେ ନାହିଁ ଗାଡ଼ି ଚଲାଇଲା ବେଳେ, ଯେଉଁଦ୍ୱାରା କି ଦୁର୍ଘଟଣାଜନିତ ସମସ୍ୟା ନ ହେବ ଏବଂ ଧୈର୍ଯ୍ୟ ମଧ୍ୟ ଆପଣଙ୍କର ବୃଦ୍ଧି ହେବ ଏବଂ ନିଶ୍ଚିତ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଏବଂ ବିଛାରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଅଗଷ୍ଟ ମାସଟି ଆପଣଙ୍କ ପାଇଁ 80% ଭଲରେ ଯିବ, 20% ଟିକେ ଖରାପ ରହୁଛି। ତେଣୁ ସତର୍କ ଆପଣ ରହିବେ। ବଡ଼ମାନଙ୍କୁ ଟିକେ ସମ୍ମାନ ଆପଣ କରନ୍ତୁ। ବଡ଼ ଲୋକ ଯଦି କିଏ କ'ଣ କହୁଛି, ତାଙ୍କ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ବାପା ମାଆଙ୍କର ସେବା କରନ୍ତୁ ବା ତାଙ୍କର ଆଶୀର୍ବାଦ ନେଇକି ଦିନ ଆରମ୍ଭ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ପ୍ରତ୍ୟେକ ଦିନ କିଛି ଖାଦ୍ୟ ହେଉ ବା କିଛି ଟଙ୍କା ହେଉ ଦାନ ପୁଣ୍ୟ କରନ୍ତୁ। ସବୁବେଳେ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ ଏବଂ ଯେକୌଣସି କଥାବାର୍ତ୍ତା କରିବା ସମୟରେ ଶାଳୀନତା ବ୍ୟବହାର କରନ୍ତୁ। ଅତି ଆଗଭର ହେଇକି କୌଣସି କଥା କହିଦେବା, ଯେଉଁଟାକି ଲୋକ ଆପଣଙ୍କୁ ଖରାପ ମଧ୍ୟ ଭାବିପାରନ୍ତି। ତେଣୁ ଯେକୌଣସି କଥା କହୁଛନ୍ତି, ସବୁବେଳେ ମନେ ରଖିବେ, ଭାବିଚିନ୍ତି ମଧ୍ୟ କରିବେ, ଯେଉଁଦ୍ୱାରା କି ଅସୁବିଧାରେ ପଡ଼ିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।